Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 ଯେଉଁମାନଙ୍କର ଜେନେରିକ୍ ଇଲେକ୍ଟିଭରେ ହିଷ୍ଟ୍ରି ଥିବ, ତାଙ୍କ ପାଇଁ ଏହି ଭିଡ଼ିଓ। ଅଲରେଡ଼ି ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, political science honours ଏବଂ ଏଜୁକେସନ୍ ଅନର୍ସ ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ, ୟୁନିଟ୍ 3, ସାମାଜିକ ଏବଂ ସାଂସ୍କୃତିକ ନୀତିମାନ। ସର୍ଟ କ୍ୱେଶ୍ଚନ୍, ବ୍ରାହ୍ମ ସମାଜର ପ୍ରତିଷ୍ଠାତା ଡ୍ୟାସ୍ ଡ୍ୟାସ୍ ଅଟନ୍ତି ରାଜା ରାମମୋହନ ରାୟ। ବ୍ରାହ୍ମ ସମାଜ ପ୍ରଥମେ ଡ୍ୟାସ୍ ନାମରେ ଗଠିତ ହୋଇଥିଲା? ବ୍ରାହ୍ମ ସଭା। ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ଡ୍ୟାସ୍ ଅଟନ୍ତି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଆର୍ଯ୍ୟ ସମାଜ ଡ୍ୟାସ୍ ମସିହାରେ ପ୍ରତିଷ୍ଠିତ ହୋଇଥିଲା? 1875। ସତ୍ୟାର୍ଥ ପ୍ରକାଶ ପୁସ୍ତକର ପ୍ରକାଶକ ଡ୍ୟାସ୍ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ବେଦକୁ ଫେରି ଚାଲ, ଏହି ଉକ୍ତିଟି ଡ୍ୟାସ୍ଙ୍କର ଥିଲା? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ହୋମ୍ ରୁଲ୍ ଆନ୍ଦୋଳନର ନେତୃତ୍ୱ ଡ୍ୟାସ୍ ନେଇଥିଲେ? ଶ୍ରୀମତୀ ଆନି ବେସାନ୍ତ। ଶୁଦ୍ଧି ଆନ୍ଦୋଳନ ଡ୍ୟାସ୍ ଆରମ୍ଭ କରିଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ବ୍ରହ୍ମବିଦ୍ୟା ସମିତିର ପ୍ରତିଷ୍ଠାତା ଡ୍ୟାସ୍ ଅଟନ୍ତି ଆନି ବେସାନ୍ତ। ହୋମ୍ ରୁଲ୍ ଲିଗର ପ୍ରତିଷ୍ଠାତା ଡ୍ୟାସ୍ ଅଟନ୍ତି ଶ୍ରୀମତୀ ଆନି ବେସାନ୍ତ। ଆଲିଗଡ଼ ଆନ୍ଦୋଳନ ଡ୍ୟାସ୍ ଆରମ୍ଭ କରିଥିଲେ? ସାର୍ ସୈୟଦ ଅହମ୍ମଦ ଖାଁ। ସାର୍ ସୈୟଦ ଅହମ୍ମଦ ଖାଁ ମୁସଲମାନଙ୍କ ପାଇଁ ଡ୍ୟାସ୍ କଲେଜ ସ୍ଥାପନ କରିଥିଲେ? ମହମ୍ମଡାନ ଆଙ୍ଗଲ ଓରିଏଣ୍ଟାଲ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଡ୍ୟାସ୍ ନାମକ ଏକ ପୁସ୍ତକ ପ୍ରକାଶିତ କରିଥିଲେ? ସତ୍ୟାର୍ଥ ପ୍ରକାଶ। Mohammedan Anglo Oriental College Sir Syed Ahmad Khan ଡ୍ୟାସ୍ଠାରେ ସ୍ଥାପନ କରିଥିଲେ? ଆଲିଗଡ଼। କମେଣ୍ଟାରୀ ଅନ୍ କୋରାନ ପୁସ୍ତକର ରଚୟିତା ସାର୍ ସୈୟଦ ଅହମ୍ମଦ ଖାଁ। ସତୀଦାହ ପ୍ରଥା ଉଚ୍ଛେଦ ଆଇନ ଡ୍ୟାସ୍ ମସିହାରେ କରାଯାଇଥିଲା? 1829। ଭାରତରେ ଡ୍ୟାସ୍ ମସିହାରେ ବିଧବା ପୁନର୍ବିବାହ ଆଇନ ପ୍ରଣୟନ ହୋଇଥିଲା? 1856। ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ ବଡ଼ଲାଟ ଡ୍ୟାସ୍ ପ୍ରଣୟନ କରିଥିଲେ? ଲର୍ଡ଼ ଲିଟନ। ସମ୍ବାଦ କୌମୁଦୀ ସମ୍ବାଦର ପ୍ରକାଶକ ଡ୍ୟାସ୍ ରାଜା ରାମମୋହନ ରାୟ। ଉଡ୍ଙ୍କ ବିବରଣୀ ଡ୍ୟାସ୍ ମସିହାରେ ପ୍ରକାଶିତ ହୋଇଥିଲା? 1854। ଡ୍ୟାସ୍ ମସିହାରେ କଲିକତା, ବମ୍ବେ ଓ ମାନ୍ଦ୍ରାଜ ବିଶ୍ୱବିଦ୍ୟାଳୟ ସ୍ଥାପନ ହୋଇଥିଲା? 1857। ଏଲାହାବାଦ ବିଶ୍ୱବିଦ୍ୟାଳୟ ଡ୍ୟାସ୍ ମସିହାରେ ପ୍ରତିଷ୍ଠା ହୋଇଥିଲା? 1887। ହଣ୍ଟର କମିଶନ ଶିକ୍ଷା ବ୍ୟବସ୍ଥାରେ ଡ୍ୟାସ୍ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା? ପ୍ରାଥମିକ। ଜ୍ୟୋତିବା ଫୁଲେ ଡ୍ୟାସ୍ ମସିହାରେ ପୁନାଠାରେ ଏକ ମାଳି ପରିବାରରେ ଜନ୍ମଗ୍ରହଣ କରିଥିଲେ? 1827। ଜ୍ୟୋତିବା ଫୁଲେଙ୍କ ଦ୍ୱାରା ରଚିତ ପୁସ୍ତକର ନାମ ଡ୍ୟାସ୍ ଅଟେ? ଗୋଲାମଗିରି। ଜ୍ୟୋତିବା ଫୁଲେ 1873 ଖ୍ରୀଷ୍ଟାବ୍ଦରେ ଡ୍ୟାସ୍ ସଂଗଠନ ଗଠନ କରିଥିଲେ? ସତ୍ୟଶୋଧକ ସମାଜ। ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଭୀମରାଓ ଆମ୍ବେଦକର ଜନ୍ମଗ୍ରହଣ କରିଥିଲେ? 1891। ଛାପାଖାନା ପ୍ରଥମେ ଡ୍ୟାସ୍ ମାନେ ଭାରତକୁ ଆଣିଥିଲେ? ପର୍ତ୍ତୁଗୀଜ। ଗୋଆର ପାଦ୍ରୀମାନେ ଡ୍ୟାସ୍ ମସିହାରେ ପ୍ରଥମେ ଛାପା ବହି ପ୍ରକାଶ କରିଥିଲେ? 1557। ଇଂରେଜ ଇଷ୍ଟ ଇଣ୍ଡିଆନ୍ କମ୍ପାନୀ ଡ୍ୟାସ୍ଠାରେ ପ୍ରଥମେ ଛାପାଖାନା ପ୍ରତିଷ୍ଠା କରିଥିଲେ? ବମ୍ବେ। ଭାରତରେ ଇଷ୍ଟ ଇଣ୍ଡିଆନ୍ କମ୍ପାନୀ ଶାସନର ଗୌରବକୁ ବଖାଣିବାକୁ ଯାଇ 1780 ଖ୍ରୀଷ୍ଟାବ୍ଦରେ ଡ୍ୟାସ୍ ଏକ ପାକ୍ଷିକ ପତ୍ରିକାର ଶୁଭାରମ୍ଭ କରିଥିଲେ? ଜେମ୍ସ ଅଗଷ୍ଟସ୍ ହିକେ। ସମ୍ବାଦପତ୍ରର ଜନକ ଡ୍ୟାସ୍? ରାଜା ରାମମୋହନ ରାୟ। ବଡ଼ଲାଟ ଡ୍ୟାସ୍ ପ୍ରେସ୍ ଉପରେ ଥିବା ସମସ୍ତ କଟକଣା ଉଠାଇଥିଲେ? ୱାରେନ୍ ହେଷ୍ଟିଙ୍ଗ। ଭାରତୀୟ ପ୍ରେସର ମୁକ୍ତିଦାତା ଡ୍ୟାସ୍କୁ କୁହାଯାଏ? ଚାର୍ଲସ ମେଟକାଫ। ବେଙ୍ଗଲ ଗେଜେଟ୍ 1730ରେ ଡ୍ୟାସ୍ଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା? ଜେମ୍ସ ଅଗଷ୍ଟସ୍ ହିକେ। କେଉଁ ନିୟମ ଅନୁସାରେ ରାଜା ରାମମୋହନ ରାୟଙ୍କ ମିରଟ ଉଲ୍ ଅଖବାର ବନ୍ଦ ହୋଇଥିଲା ବା ହୋଇଗଲା? Licensing regulation 1823 act. Vernacular press act କେବେ ପ୍ରଣୟନ ହୋଇଥିଲା? 1878। କେବେ ସମ୍ବାଦପତ୍ର ବମ୍ବେ ଟାଇମ୍ର ନାମ ପରିବର୍ତ୍ତନ କରାଇ ଟାଇମ୍ସ ଅଫ୍ ଇଣ୍ଡିଆ ରଖାଯାଇଥିଲା? 1861। ଟାଇମ୍ସ ଅଫ୍ ଇଣ୍ଡିଆର ସମ୍ପାଦକ କିଏ ଥିଲେ? Robert night. କେବେ ଇଷ୍ଟ ଇଣ୍ଡିଆନ୍ କମ୍ପାନୀ ଦ୍ୱାରା ବମ୍ବେଠାରେ ଏକ ଛାପାଖାନା ପ୍ରତିଷ୍ଠିତ ହୋଇଥିଲା? 1684। ଭାରତ ସମ୍ବାଦପତ୍ର ଇତିହାସର ପ୍ରଥମ ସମ୍ବାଦପତ୍ର କ'ଣ ଥିଲା? ବେଙ୍ଗଲ ଗେଜେଟ୍। ବ୍ରାହ୍ମ ସମାଜର ଯେକୌଣସି ଗୋଟିଏ ନୀତି ଉଲ୍ଲେଖ କର। ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଈଶ୍ୱରଙ୍କୁ ଆରାଧନା କରିଦେବା ବା କରିପାରିବା। ରାଜା ରାମମୋହନ ରାୟଙ୍କ ମୃତ୍ୟୁ ପରେ କିଏ ବ୍ରାହ୍ମ ସମାଜର ନେତୃତ୍ୱ ନେଇଥିଲେ? ଦେବେନ୍ଦ୍ରନାଥ ଟାଗୋର। ଭାରତର ନବଜାଗରଣର ଜନକ କିଏ? ରାଜା ରାମମୋହନ ରାୟ। ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ବେଦକୁ ଫେରିଚାଲର ଆହ୍ୱାନ କିଏ ଦେଇଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଆର୍ଯ୍ୟ ସମାଜ କେବେ ପ୍ରତିଷ୍ଠା ହୋଇଥିଲା? 1857 ଅପ୍ରେଲ 10। ବ୍ରାହ୍ମ ସମାଜ କେବେ ପ୍ରତିଷ୍ଠା ହୋଇଥିଲା? 1828 ଅଗଷ୍ଟ 20। ବ୍ରାହ୍ମ ସଭା ବ୍ରାହ୍ମ ସମାଜ ନାମରେ କେବେ ପ୍ରତିଷ୍ଠା ହୋଇଥିଲା? 1830। ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା ଶିକ୍ଷା କ୍ଷେତ୍ରରେ ବିକାଶ ପାଇଁ କେଉଁ ଅନୁଷ୍ଠାନ ସ୍ଥାପିତ ହୋଇଥିଲା? ଦୟାନନ୍ଦ ଆଙ୍ଗ୍ଲୋ ଭେଦିକ କଲେଜ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ କେବେ ଜନ୍ମଗ୍ରହଣ କରିଥିଲେ? 1824। ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ବାଲ୍ୟ ନାମ କ'ଣ ଥିଲା? ମୂଳଶଙ୍କର। ଶୁଦ୍ଧି ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଆର୍ଯ୍ୟ ସମାଜର ଯେକୌଣସି ଗୋଟିଏ ନୀତି ଲେଖ। ସମସ୍ତଙ୍କୁ ପ୍ରେମ ଓ ଦୟାଭାବ ପ୍ରଦର୍ଶନ। ମହମ୍ମଡାନ ଲିଟେରାରୀ ସୋସାଇଟି କଲିକତାଠାରେ କେବେ ପ୍ରତିଷ୍ଠିତ ହୋଇଥିଲା? 1863। 1924 ମସିହାରେ ବମ୍ବେଠାରେ ଆମ୍ବେଦକର କେଉଁ ସଂଗଠନ ଆରମ୍ଭ କରିଥିଲେ? ବହିଷ୍କୃତ ବିତର୍କନୀ ସଭା। ଜ୍ୟୋତିବା ଫୁଲେ କେଉଁ ଆନ୍ଦୋଳନରେ ନିଜକୁ ସମର୍ପିତ କରିଥିଲେ? ବ୍ରାହ୍ମଣମାନଙ୍କ ଅତ୍ୟାଚାର ବିରୋଧୀ ଆନ୍ଦୋଳନ। ମିତ୍ର ନାମକ ଏକ ସମ୍ବାଦପତ୍ରର ପ୍ରକାଶକ କିଏ ଥିଲେ? ମୁକୁନ୍ଦ ରାଓ ପାଟିଲ। ଆମ୍ବେଦକର ଦଳିତ ଆନ୍ଦୋଳନ କ'ଣ? ସମାଜର ବହିଷ୍କୃତ ଶ୍ରେଣୀଙ୍କ ପାଇଁ ସଂଗଠିତ ଆନ୍ଦୋଳନ। ସି.ଏନ୍. ଆନ୍ନାଦୁରାଇ କିଏ? ଦକ୍ଷିଣ ଭାରତର ଦ୍ରାବିଡ଼ ଆନ୍ଦୋଳନର ଅନ୍ୟତମ ପ୍ରମୁଖ ନେତା। ପଛୁଆ ବର୍ଗ ଆନ୍ଦୋଳନ କାହିଁକି ଆରମ୍ଭ ହୋଇଥିଲା?
ସାମାଜିକ ଶୋଷଣ ଓ ସୁବିଧା ସୁଯୋଗର ବଞ୍ଚିତ ଥିବାରୁ। ଭାରତରେ କେବେ ବାଲ୍ୟ ବିବାହ ନିରୋଧ ଆଇନ ପ୍ରଣୟନ ହୋଇଥିଲା? 1929। ଶାରଦା ଆଇନ ଅନୁସାରେ ଗୋଟିଏ କନ୍ୟାର ଓ ଗୋଟିଏ ପୁତ୍ରର ସର୍ବନିମ୍ନ ବୟସ ସୀମା କେତେ ଧାର୍ଯ୍ୟ କରାଯାଇଥିଲା? 14 ଓ ପୁତ୍ରର 18 ବୟସ। କନ୍ୟାର 14 ଓ ପୁତ୍ରର 18। ଭାରତରେ ହିନ୍ଦୁ ବିବାହ ଆଇନ କେବେ ପ୍ରଣୟନ ହୋଇଥିଲା? 1955। ଭାରତରେ କେଉଁ ଗଭର୍ଣ୍ଣର ଜେନେରାଲଙ୍କ ସମୟରେ ବିଧବା ପୁନର୍ବିବାହ ଆଇନ ପ୍ରଣୟନ କରାଯାଇଥିଲା? ବଡ଼ଲାଟ ଲର୍ଡ଼ ଡେଲହାଉସି। ଭାରତରେ କେବେ ଯୌତୁକ ନିରୋଧ ଆଇନ ପ୍ରଣୟନ କରାଯାଇଥିଲା? 1961। ବମ୍ବେରେ କେଉଁ ଶିକ୍ଷାନୁଷ୍ଠାନ ନାରୀ ଶିକ୍ଷାର ଅଗ୍ରଗତି କ୍ଷେତ୍ରରେ କାର୍ଯ୍ୟ କରିଥିଲା? ଏଲଫିନ୍ଷ୍ଟୋନ୍ ଇନଷ୍ଟିଚ୍ୟୁଟ୍। ସତ୍ୟଶୋଧକ ସମାଜ କାହିଁକି ପ୍ରତିଷ୍ଠା ହୋଇଥିଲା? ବ୍ରାହ୍ମଣ ସମାଜର ପ୍ରଭୃତ୍ୱକୁ ବିରୋଧ କରିବା ପାଇଁ। ନେକ୍ସଟ, ଦୁଇଟି ବା ତିନୋଟି ବାକ୍ୟରେ। ସତୀଦାହ ପ୍ରଥା କହିଲେ କ'ଣ ବୁଝ? କିଏ କେଉଁ ଆଇନ ପ୍ରଣୟନ କରି ଏହି ପ୍ରଥାର ବିଲୋପ କରିଥିଲେ? ମୃତ ସ୍ୱାମୀର ଚିତାନଳରେ ଝାସ ଦେଉଥିବା ସତୀକୁ ସତୀ କୁହାଯାଏ। କାଳକ୍ରମେ ଏହା ସତୀଦାହ ପ୍ରଥା ନାମରେ ଇତିହାସରେ ପରିଚିତ। 1829 ଖ୍ରୀଷ୍ଟାବ୍ଦରେ ବଡ଼ଲାଟ ଲର୍ଡ଼ ୱିଲିୟମ ବେଣ୍ଟିଂ ସତୀଦାହ ପ୍ରଥା ଆଇନ ପ୍ରଣୟନ କରି ଏହି ପ୍ରଥାର ବିଲୋପ କରିଥିଲେ। ସମାଜ ସଂସ୍କାରକ ରାଜା ରାମମୋହନ ରାୟ ସତୀଦାହ ପ୍ରଥା ବିରୁଦ୍ଧରେ ବଡ଼ଲାଟ ଲର୍ଡ଼ ୱିଲିୟମ ବେଣ୍ଟିଂ ଦୃଷ୍ଟି ଆକର୍ଷଣ କହିଲେ କ'ଣ ବୁଝ? ସତୀଦାହ ପ୍ରଥା ବିରୁଦ୍ଧରେ ସମାଜ ସଂସ୍କାରକ ରାଜା ରାମମୋହନ ରାୟ ପ୍ରଥମେ ଲର୍ଡ଼ ୱିଲିୟମ ବେଣ୍ଟିଂଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ନିଜ ଭାଉଜ ଚିତାନଳରେ ଝାସ ଦେଉଥିବାର କରୁଣ ଦୃଶ୍ୟ ତାଙ୍କୁ ଅଭିଭୂତ କରିଥିଲା, ଯେଉଁଥିପାଇଁ ସେ ଏହି ବର୍ବରୋଚିତ ପ୍ରଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। କେଉଁମାନେ ପ୍ରଥମେ ଛାପାଖାନା ଭାରତକୁ ଆଣିଥିଲେ ଏବଂ ଗୋଆରେ ପାଦ୍ରୀମାନେ କେବେ ପ୍ରଥମେ ଛାପା ବହି ପ୍ରକାଶ କରିଥିଲେ? ପର୍ତ୍ତୁଗୀଜମାନେ ପ୍ରଥମେ ଛାପାଖାନା ଭାରତକୁ ଆଣିଥିଲେ ଏବଂ ଗୋଆରେ ପାଦ୍ରୀମାନେ 1557 ଖ୍ରୀଷ୍ଟାବ୍ଦରେ ପ୍ରଥମେ ଛାପା ବହି ପ୍ରକାଶ କରିଥିଲେ। ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁଠାରେ ପ୍ରଥମେ ଛାପାଖାନା ସ୍ଥାପନ କରିଥିଲେ? ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ବମ୍ବେଠାରେ ପ୍ରଥମେ ଛାପାଖାନା ପ୍ରତିଷ୍ଠା କରିଥିଲେ। 1784ରୁ 89 ମଧ୍ୟରେ ଭାରତରୁ ପ୍ରକାଶିତ ସମ୍ବାଦପତ୍ର ଗୁଡ଼ିକର ନାମ ଲେଖ। 1784ରୁ 1789 ମସିହାରେ ଭାରତରୁ ପ୍ରକାଶିତ ସମ୍ବାଦପତ୍ର ଗୁଡ଼ିକର ନାମ ହେଲା Calcutta Gazette, Bengal Gazette, Oriental Magazine of Calcutta, Calcutta Chronicle, Madras Courier. ଭାରତରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନର ଗୌରବକୁ ବଖାଣିବାକୁ ଯାଇ କେବେ କିଏ ଏକ ପାକ୍ଷିକ ପତ୍ରିକାର ଶୁଭାରମ୍ଭ କରିଥିଲେ? ଏହି ପତ୍ରିକା କାହିଁକି ବନ୍ଦ ହୋଇଯାଇଥିଲା? ଭାରତରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନର ଗୌରବକୁ ବଖାଣିବାକୁ ଯାଇ 1780 ଖ୍ରୀଷ୍ଟାବ୍ଦରେ James Augustus Hicky Bengal Gazette ନାମକ ଏକ ପାକ୍ଷିକ ପତ୍ରିକାର ଶୁଭାରମ୍ଭ କରିଥିଲେ। ବଡ଼ଲାଟ ଲର୍ଡ଼ ୱାରେନ୍ ହେଷ୍ଟିଙ୍ଗ ବ୍ରିଟିଶ କୁଶାସନ ପଦାରେ ପଡ଼ିଯିବା ଭୟରେ ହିକେଙ୍କୁ ଗିରଫ କରିବା ପରେ ଏହି ପତ୍ରିକା ପ୍ରକାଶନ ବନ୍ଦ ହୋଇଗଲା। ସେନ୍ସରସିପ୍ ଆକ୍ଟ କ'ଣ? ସେନ୍ସରସିପ୍ ଆକ୍ଟ ଅନୁଯାୟୀ ପ୍ରତ୍ୟେକ ଖବରକାଗଜରେ ଏହାର ମୁଦ୍ରକ ଏବଂ ପ୍ରକାଶକଙ୍କ ନାମ ଉଲ୍ଲେଖ କରିବା ଏକାନ୍ତ ଆବଶ୍ୟକ ଥିଲା। କିଏ କେବେ ପ୍ରେସ୍ ଉପରେ ଥିବା ସମସ୍ତ କଟକଣା ଉଠାଇ ଦେଇଥିଲେ? 1818 ମସିହାରେ ବଡ଼ଲାଟ ଲର୍ଡ଼ ହେଷ୍ଟିଙ୍ଗ ପ୍ରେସ୍ ଉପରେ ଥିବା ସମସ୍ତ କଟକଣା ଉଠାଇ ଦେଇଥିଲେ। କଲିକତା ଜର୍ନାଲର ସମ୍ପାଦକ କିଏ? ତାଙ୍କୁ କାହିଁକି ଇଂଲଣ୍ଡ ପଠାଯାଇଥିଲା? କଲିକତା ଜର୍ନାଲ ସମ୍ପାଦକ ଥିଲେ ଜେ. ଏସ୍. ବକିଂହାମ। ସେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି, ମାନ୍ଦ୍ରାଜର ଗଭର୍ଣ୍ଣର ଏବଂ କଲିକତାର ଲର୍ଡ଼ ବିଶପଙ୍କ ବିରୁଦ୍ଧରେ ଛାପିବାରୁ ତାଙ୍କୁ ଇଂଲଣ୍ଡ ପଠାଯାଇଥିଲା। କେଉଁ ନିୟମ ଅନୁସାରେ ରାଜା ରାମମୋହନ ରାୟଙ୍କ ମିରଟ ଉଲ୍ ଅଖବାର ବନ୍ଦ ହୋଇଗଲା? ଲାଇସେନ୍ସିଂ ରେଗୁଲେସନ 1823 ଅନୁସାରେ ରାଜା ରାମମୋହନ ରାୟଙ୍କ ମିରଟ ଉଲ୍ ଅଖବାର ବନ୍ଦ ହୋଇଗଲା। ଭାରତୀୟ ପ୍ରେସର ମୁକ୍ତିଦାତା କାହାକୁ କୁହାଯାଏ ଏବଂ କାହିଁକି? ଚାର୍ଲସ ମେଟକାଫଙ୍କୁ ଭାରତୀୟ ପ୍ରେସର ମୁକ୍ତିଦାତା କୁହାଯାଏ, କାରଣ ସେ 1823ରେ ହୋଇଥିବା ଲାଇସେନ୍ସିଂ ରେଗୁଲେସନ ଆକ୍ଟକୁ 1835ରେ ଉଠାଇଥିଲେ। ଏହା ଫଳରେ ଭାରତୀୟ ପ୍ରେସର ସୁବର୍ଣ୍ଣ ଆରମ୍ଭ ହୋଇଥିଲା। ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ କିଏ କେବେ ପ୍ରଣୟନ କରିଥିଲେ? 1878 ମସିହାରେ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ ଭାରତର ବଡ଼ଲାଟ ଲର୍ଡ଼ ଲିଟନ ପ୍ରଣୟନ କରିଥିଲେ। ସ୍ଥାନୀୟ ମାତୃଭାଷା ବଙ୍ଗଳାରେ ପ୍ରଥମେ ପ୍ରକାଶିତ ହୋଇଥିବା ଖବରକାଗଜର ନାମ କ'ଣ ଥିଲା ଓ କେବେ ପ୍ରତିଷ୍ଠା ହୋଇଥିଲା? ସ୍ଥାନୀୟ ମାତୃଭାଷା ବଙ୍ଗଳାରେ ପ୍ରଥମେ ପ୍ରକାଶିତ ହୋଇଥିବା ଖବରକାଗଜର ନାମ ସମାଚାର ଦର୍ପଣ ଥିଲା। ଏହା 1828 ମସିହାରେ ପ୍ରକାଶିତ ହୋଇଥିଲା। ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଦ୍ୱାରା ପ୍ରକାଶିତ ସାପ୍ତାହିକ ସମ୍ବାଦପତ୍ର ନାମ କ'ଣ ଥିଲା? ଏହା କେବେ ଆତ୍ମପ୍ରକାଶ କରିଥିଲା? ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଦ୍ୱାରା ପ୍ରକାଶିତ ସାପ୍ତାହିକ ସମ୍ବାଦପତ୍ରର ନାମ ସୋମପ୍ରକାଶ ଥିଲା। ଏହା 1858 ମସିହାରେ ଆତ୍ମପ୍ରକାଶ କରିଥିଲା। ରାଜା ରାମମୋହନ ରାୟଙ୍କ ପ୍ରକାଶିତ ଦୁଇଟି ସମ୍ବାଦପତ୍ରର ନାମ? ଦୁଇଟି ସମ୍ବାଦପତ୍ର ହେଲା ମିରଟ ଉଲ୍ ଅଖବାର ଏବଂ ସମ୍ବାଦ କୌମୁଦୀ। କେବେ ସମ୍ବାଦପତ୍ର ବମ୍ବେ ଟାଇମ୍ସର ନାମ ପରିବର୍ତ୍ତନ କରାଇ ଟାଇମ୍ସ ଅଫ୍ ଇଣ୍ଡିଆ ରଖାଯାଇଥିଲା? ଏହାର ସମ୍ପାଦକ କିଏ ଥିଲେ? 1861 ମସିହାରେ ସମ୍ବାଦପତ୍ର ବମ୍ବେ ଟାଇମ୍ସର ନାମ ପରିବର୍ତ୍ତନ କରାଯାଇ ଟାଇମ୍ସ ଅଫ୍ ଇଣ୍ଡିଆ ରଖାଯାଇଥିଲା। ଏହାର ସମ୍ପାଦକ ରବର୍ଟ ନାଇଟ୍ ଥିଲେ। 17. 1865ରୁ 1891 ମସିହାରେ ପ୍ରକାଶିତ ହୋଇଥିବା ସମ୍ବାଦପତ୍ରଗୁଡ଼ିକର ନାମ ଲେଖ। 1865 ଖ୍ରୀଷ୍ଟାବ୍ଦରୁ 1891 ମସିହାରେ ପ୍ରକାଶିତ ହେଉଥିବା ସମ୍ବାଦପତ୍ରଗୁଡ଼ିକର ନାମ ହେଲା Pioneer, Madras Mail, the Middle and Military Gazette Lahore, the Ashrita Bazar Patrika, the Hindu. Next, କେବେ କାହାର ପ୍ରଚେଷ୍ଟାରେ ଚାର୍ଟର ଆଇନ ପ୍ରଣୟନ ହୋଇଥିଲା? ସେ କେବେ ବଙ୍ଗଭାଷା ପ୍ରକାଶିକା ସଭା ଗଠନ କରିଥିଲେ? ରାଜା ରାମମୋହନ ରାୟଙ୍କ ପ୍ରଚେଷ୍ଟାରେ ଚାର୍ଟର ଆଇନ ପ୍ରଣୀତ ହୋଇଥିଲା। ସେ 1836 ମସିହାରେ ବଙ୍ଗଭାଷା ପ୍ରକାଶିକା ସଭା ଗଠନ କରିଥିଲେ। ବ୍ରାହ୍ମ ସଭା କିଏ କେବେ ଗଠନ କରିଥିଲେ ଏବଂ ଏହା କେବେ ବ୍ରାହ୍ମ ସମାଜ ନାମରେ ନାମିତ ହୋଇଥିଲା? ଏହି ସମାଜର ମୂଳ ଲକ୍ଷ୍ୟ କ'ଣ ଥିଲା? ବ୍ରାହ୍ମ ସଭା ରାଜା ରାମମୋହନ ରାୟଙ୍କ ଦ୍ୱାରା 1828 ଖ୍ରୀଷ୍ଟାବ୍ଦ ଅଗଷ୍ଟ 20 ତାରିଖରେ ସ୍ଥାପିତ ହୋଇଥିଲା। 1830 ଖ୍ରୀଷ୍ଟାବ୍ଦରେ ଏହା ବ୍ରାହ୍ମ ସମାଜ ନାମରେ ନାମିତ ହୋଇଥିଲା। ଏହି ସମାଜର ମୂଳ ଲକ୍ଷ୍ୟ ଥିଲା ଭାରତୀୟ ସମାଜ ଓ ସର୍ବଧର୍ମ ମଧ୍ୟରେ ସମନ୍ୱୟ ରକ୍ଷା କରିବା। କିଏ କେବେ ଏବଂ କେଉଁଠାରେ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ? ଏହି ସମାଜର ମୂଳ ଲକ୍ଷ୍ୟ କ'ଣ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ 1875 ଖ୍ରୀଷ୍ଟାବ୍ଦ ଅପ୍ରେଲ 10 ତାରିଖରେ ବମ୍ବେଠାରେ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ। ବୈଦିକ ସଂସ୍କୃତିର ସାରସ୍ୱତକୁ ପାଥେୟ କରି ହିନ୍ଦୁ ସମାଜରେ ନୂତନ ସଂସ୍କାର ଆଣିବା ଓ ଭାରତବର୍ଷକୁ ଏକ ମହାନ ରାଷ୍ଟ୍ର ରୂପେ ଗଠନ କରିବା ଆର୍ଯ୍ୟ ସମାଜର ମୂଳ ଲକ୍ଷ୍ୟ ଥିଲା। ଆର୍ଯ୍ୟ ସମାଜର ମୌଳିକ ନୀତିଗୁଡ଼ିକ କ'ଣ? କ. ଭଗବାନଙ୍କ ଉପରେ ପିତୃତ୍ୱ ଆରୋପ ଓ ମାନବ ଜାତି ମଧ୍ୟରେ ଭ୍ରାତୃଭାବ ସୃଷ୍ଟି। ଖ. ପୁରୁଷ ଓ ନାରୀ ମଧ୍ୟରେ ସାମ୍ୟଭାବ ପ୍ରତିଷ୍ଠା। ନେକ୍ସଟ, ମନୁଷ୍ୟ ମନୁଷ୍ୟ ମଧ୍ୟରେ ଏବଂ ଜାତି ଜାତି ମଧ୍ୟରେ ପ୍ରକୃତ ନ୍ୟାୟ ଓ ସଦ୍ଭାବ ପ୍ରତିଷ୍ଠା। ସମସ୍ତଙ୍କୁ ପ୍ରେମ ଓ ଦୟାଭାବ ପ୍ରଦର୍ଶନ। ନେକ୍ସଟ, ଆଲିଗଡ଼ ଆନ୍ଦୋଳନ କିଏ ଓ କାହିଁକି କରିଥିଲେ? ସୈୟଦ ଅହମ୍ମଦ ଖାଁ ଆଲିଗଡ଼ ଆନ୍ଦୋଳନ କରିଥିଲେ। ମୁସଲିମ ସମ୍ପ୍ରଦାୟର ସାମାଜିକ, ଧର୍ମୀୟ ଓ ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ସେ ଏହି ଆନ୍ଦୋଳନ କରିଥିଲେ। ନେକ୍ସଟ, 75ଟି ଶବ୍ଦ ମଧ୍ୟରେ ବ୍ରାହ୍ମ ସମାଜ କ'ଣ? ରାଜା ରାମମୋହନ ରାୟ ବ୍ରାହ୍ମ ସମାଜର ପ୍ରତିଷ୍ଠାତା ଥିଲେ। ହିନ୍ଦୁ ଧର୍ମରେ ଥିବା କୁସଂସ୍କାରକୁ ଦୂର କରିବା ପାଇଁ ସେ ବ୍ରାହ୍ମ ସଭା ନାମକ ଅନୁଷ୍ଠାନ 1828 ଖ୍ରୀଷ୍ଟାବ୍ଦ ଅଗଷ୍ଟ 20 ତାରିଖରେ ପ୍ରତିଷ୍ଠା କରିଥିଲେ। 2 ବର୍ଷ ପରେ ଅର୍ଥାତ୍ 1830 ଖ୍ରୀଷ୍ଟାବ୍ଦରେ ଏହି ଅନୁଷ୍ଠାନ ବ୍ରାହ୍ମ ସମାଜ ନାମରେ ସୁପରିଚିତ ହେଲା। ଏହି ସମାଜର ସଦସ୍ୟମାନେ ଜଟିଳତାପୂର୍ଣ୍ଣ ବୈଦିକ କର୍ମକାଣ୍ଡ, ବହୁ ଆଡ଼ମ୍ବରପୂର୍ଣ୍ଣ ପୂଜା ପାର୍ବଣ ଓ କୁସଂସ୍କାରଗ୍ରସ୍ତ ରୀତିନୀତିକୁ ପ୍ରତ୍ୟାଖ୍ୟାନ କଲେ ଏବଂ ବେଦାନ୍ତ ଉପନିଷଦକୁ ପ୍ରକୃତ ହିନ୍ଦୁ ଧର୍ମଗ୍ରନ୍ଥ ବୋଲି ଗ୍ରହଣ କଲେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମନୁଷ୍ୟ ମନୁଷ୍ୟ ମଧ୍ୟରେ ହୃଦୟର ମିଳନ ଓ ସର୍ବଶକ୍ତିମାନ ଈଶ୍ୱରଙ୍କଠାରେ ବିଶ୍ୱାସ ସ୍ଥାପନ କରୁଥିଲା ଏହି ଧର୍ମର ମୁଖ୍ୟ ଉଦ୍ଦେଶ୍ୟ। ବ୍ରାହ୍ମ ସମାଜ ଅବତାରବାଦକୁ ଗ୍ରହଣ କଲା ନାହିଁ ଓ ବହୁ ଦେବାଦେବୀଙ୍କର ମୂର୍ତ୍ତି ପୂଜାକୁ ବିରୋଧ କଲା। ନେକ୍ସଟ, ଆର୍ଯ୍ୟ ସମାଜ ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ଆସ୍ଥା ସ୍ଥାପନ କରି କୁସଂସ୍କାର ମୁକ୍ତ ଜୀବନଯାପନ କରିବା ପାଇଁ ଆର୍ଯ୍ୟ ସମାଜ ନିର୍ଦ୍ଦେଶ ଦେଉଥିଲା। ସମସ୍ତ ଆର୍ଯ୍ୟ ବେଦ ଅଧ୍ୟୟନ କରିବା ଉଚିତ ବୋଲି ଦୟାନନ୍ଦ କହୁଥିଲେ। ଆର୍ଯ୍ୟ ସମାଜ ବ୍ରାହ୍ମଣମାନଙ୍କ ଆଧିପତ୍ୟ ସ୍ୱୀକାର କଲା ନାହିଁ। ଅନ୍ଧବିଶ୍ୱାସ ବିରୁଦ୍ଧରେ ଏହା ସ୍ୱର ଉତ୍ତୋଳନ କଲା। ହିନ୍ଦୁ ସମାଜର ଚାରି ଜାତି ବିଭିନ୍ନ କର୍ମକୁ ସୂଚିତ କଲେ, କିନ୍ତୁ ଏହାଦ୍ୱାରା ଜାତିଭେଦ ସୃଷ୍ଟି ହେବା ଉଚିତ ନୁହେଁ ବୋଲି ସେ ମତ ଦେଲେ। ଏକ ଈଶ୍ୱର ପରମେଶ୍ୱର ସର୍ବଶକ୍ତିମାନ ଭଗବାନଙ୍କୁ ଆରାଧନା କରିବାକୁ ସେ ପରାମର୍ଶ ଦେଲେ। ସତ୍ୟର ଅନୁସନ୍ଧାନ କରିବା ପ୍ରତ୍ୟେକ ବ୍ୟକ୍ତିର କର୍ତ୍ତବ୍ୟ ହେବା ଉଚିତ।
ପୁରୁଷ ଓ ନାରୀ ଉଭୟ ସମାଜ ପାଇଁ ସମାନ ଭାବେ କାର୍ଯ୍ୟ କରିବାକୁ ସେ ଉପଦେଶ ଦେଇଥିଲେ। ଆଲିଗଡ଼ ଆନ୍ଦୋଳନ। ଆଲିଗଡ଼ ଆନ୍ଦୋଳନର ଉଦ୍ଦେଶ୍ୟ ଓ ଆଦର୍ଶର ଚାରିଗୋଟି ମୌଳିକ ନୀତି ଥିଲା। ସେଗୁଡ଼ିକ ନିମ୍ନରେ ପ୍ରଦତ୍ତ। କ. ହିନ୍ଦୁ ଓ ମୁସଲମାନମାନଙ୍କ ଭିନ୍ନ ଦୃଷ୍ଟିକୋଣ ଏବଂ ବିବାଦୀୟ ସ୍ୱାର୍ଥରେ ରହିଛି ପୃଥକ୍ ରାଜନୈତିକ ସର୍ତ୍ତ। ଖ. ଗଣତାନ୍ତ୍ରିକ ବ୍ୟବସ୍ଥା ଅନୁଯାୟୀ ମୁକ୍ତ ଯୋଗ୍ୟତାମୂଳକ ପରୀକ୍ଷା ଦ୍ୱାରା ଉଚ୍ଚ ପଦବୀଗୁଡ଼ିକ ପୂରଣ କରାଗଲେ ଏହା ମୁସଲମାନଙ୍କ ପ୍ରତି ହୀନାକାର ହେବ, କାରଣ ଏହାଦ୍ୱାରା ସେମାନଙ୍କର ହିନ୍ଦୁ ଆଧିପତ୍ୟ ତଳେ ଚଳିବାକୁ ପଡ଼ିବ, ଯାହା ହେବ ଇଂରେଜ ଶାସନରୁ ଅଧିକ ନିକୃଷ୍ଟ। ମୁସଲିମ ସ୍ୱାର୍ଥର ନିରାପତ୍ତା ପାଇଁ ମୁସଲମାନମାନେ ବ୍ରିଟିଶ ସାର୍ବଭୌମ କ୍ଷମତାକୁ ସମ୍ମାନ ଦେବା ଏବଂ ସରକାରଙ୍କ ବିରୋଧରେ କୌଣସି ରାଜନୈତିକ ଆନ୍ଦୋଳନ ହେଲେ ସେଥିରୁ ନିଜକୁ ଦୂରେଇ ରଖିବା ଉଚିତ ହେବ। ଯେହେତୁ ମୁସଲମାନଙ୍କର ସ୍ୱାର୍ଥ ବ୍ରିଟିଶମାନଙ୍କ ହସ୍ତରେ ନିରାପଦରେ ଅଛି, ସେମାନେ ସାଂସ୍କୃତିକ ବିକାଶ ପ୍ରତି ମନୋଯୋଗ କରନ୍ତୁ ଏବଂ ଆବଶ୍ୟକ ସ୍ଥଳେ ହିନ୍ଦୁ ରାଜନୈତିକ ଆନ୍ଦୋଳନକାରୀଙ୍କ ଅନିଷ୍ଟ ବିରୁଦ୍ଧରେ ଭାରସାମ୍ୟ ରକ୍ଷା କରିବା ବ୍ୟତୀତ ରାଜନୀତିରୁ ନିଜକୁ ଦୂରେଇ ରଖନ୍ତୁ। Theosophical society. ଊନବିଂଶ ଶତାବ୍ଦୀର ଶେଷ ପାଦରେ ଭାରତର ସାଂସ୍କୃତିକ ଜାଗରଣ ପାଇଁ ଥିଓସଫିକାଲ ସୋସାଇଟି ବା ବ୍ରହ୍ମବିଦ୍ୟା ସମିତି ନାମକ ଏକ ସଂଗଠନର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ଥିଓସଫି ଦୁଇଟି ଗ୍ରୀକ୍ ଶବ୍ଦ ସଂଯୋଗରେ ଗଠିତ ଥିଲା, ଯଥା ଥିଓସ୍ ଅର୍ଥାତ୍ ଭଗବାନ ଏବଂ ସୋଫିଆ ଅର୍ଥାତ୍ ଜ୍ଞାନ। ସୁତରାଂ ଏହାର ଅର୍ଥ ହେଲା ଜ୍ଞାନ ମାଧ୍ୟମରେ ଭଗବାନଙ୍କ ଉପଲବ୍ଧି। ଏହି ସଂଘ 1875 ଖ୍ରୀଷ୍ଟାବ୍ଦରେ ଆମେରିକାର ନ୍ୟୁୟର୍କଠାରେ ମାଡାମ ବ୍ଲାଭାସ୍କି ନାମକ ରଷୀୟ ମହିଳା ଏବଂ କର୍ଣ୍ଣେଲ ହେନେରୀ ଷ୍ଟିଲ୍ ଅଲକଟ୍ ନାମକ ଆମେରିକାର ଜଣେ ସାମରିକ କର୍ମଚାରୀଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ପ୍ରେସ୍ ଓ ସମ୍ବାଦପତ୍ର ଭୂମିକା। ୟୁରୋପୀୟମାନଙ୍କ ଭାରତ ଆଗମନ ସହିତ ଭାରତରେ ପ୍ରେସ୍ ଇତିହାସର ଆରମ୍ଭ ହୋଇଥିଲା। ଭାରତରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନର ଗୌରବକୁ ବଖାଣିବାକୁ ଯାଇ 1780 ଖ୍ରୀଷ୍ଟାବ୍ଦରେ James Augustus Hicky Bengal Gazette ନାମକ ଏକ ପାକ୍ଷିକ ପତ୍ରିକା ଶୁଭାରମ୍ଭ କରିଥିଲେ। ପର୍ତ୍ତୁଗୀଜମାନେ ପ୍ରଥମେ ଛାପାଖାନା ଭାରତକୁ ଆଣିଥିଲେ ଏବଂ 1557ରେ ଗୋଆରେ ପାଦ୍ରୀମାନେ ପ୍ରଥମେ ଛାପା ବହି ପ୍ରକାଶ କରିଥିଲେ। ସେ ସମୟରେ ବହୁ ଖବରକାଗଜ ପ୍ରକାଶିତ ହୋଇଥିଲା ଭାରତରୁ। ସେଗୁଡ଼ିକ ମଧ୍ୟରୁ Calcutta Gazette, Bengal Journal, Oriental Magazine of Calcutta ଇତ୍ୟାଦି। ସମ୍ବାଦପତ୍ର ଉପରେ ବ୍ରିଟିଶମାନେ କେତେକ କଟକଣା ଜାରି କରିଥିଲେ। ତାହା ହେଲା Licensing Regulation Act, Licensing Act, Registration Act, Vernacular Press Act ଇତ୍ୟାଦି। ସେ ସମୟରେ Times of India, Madras Mail, the Middle and Military Gazette, the Amrita Bazar Patrika ଆଦି ପ୍ରକାଶମାନ ପ୍ରକାଶ ପାଇଲା। ଜାତି ବିରୋଧୀ ଆନ୍ଦୋଳନର ଯେକୌଣସି ଦୁଇଟି କାରଣ ଲେଖ। ଯେତେବେଳେ ଆମ୍ଭେ ଭାରତରେ ଘଟିଥିବା ଏହି ଜାତି ବିରୋଧୀ ଆନ୍ଦୋଳନ ବା ଜାତି ପ୍ରଥା ବିରୁଦ୍ଧରେ ସଂଗ୍ରାମ ବିଷୟରେ ବିଶ୍ଳେଷଣ କରୁ। କେତେକ କାରଣ ଏଥି ନିମନ୍ତେ ଦାୟୀ ବୋଲି ଜଣାଯାଏ। ସେଗୁଡ଼ିକ ହେଲା: ଜାତି ଆନ୍ଦୋଳନ କହିଲେ ହିନ୍ଦୁ ସମାଜର ଚାରିବର୍ଣ୍ଣ ଯଥା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର ପ୍ରଭୃତି ଦ୍ୱାରା ହୋଇଥିବା ଜାତି ଆନ୍ଦୋଳନ ନୁହେଁ। ମାତ୍ର ଏହି ଆନ୍ଦୋଳନ ସମାଜର ବିଭିନ୍ନ ଉପଜାତିଙ୍କ ଦ୍ୱାରା ହୋଇଥିବା ଆନ୍ଦୋଳନ, ଯାହାକି ଆଞ୍ଚଳିକ ବା ସ୍ଥାନୀୟ ଭିତ୍ତିକ ହୋଇ ସେମାନଙ୍କର ବୃତ୍ତି, ସାଧାରଣ ପ୍ରଥା, ଚଳଣି ଓ ବିବାହ ପ୍ରଭୃତି ବିଭିନ୍ନ ପ୍ରକାରର ପରମ୍ପରାକୁ ନେଇ ଗଢ଼ି ଉଠିଥିଲା। ଏହି ଆନ୍ଦୋଳନ ଗୁଡ଼ିକ ମଧ୍ୟରୁ କେତେକ ସମାଜର ନିମ୍ନ ଜାତିର ହିନ୍ଦୁମାନଙ୍କ ଦ୍ୱାରା ହୋଇଥାଏ ଓ ସେମାନେ ଉଚ୍ଚ ଶ୍ରେଣୀର ଲୋକ, ବିଶେଷତଃ ବ୍ରାହ୍ମଣଙ୍କ ବିରୁଦ୍ଧରେ ନିଜର ଅର୍ଥନୈତିକ, ସାମାଜିକ ଓ ଧର୍ମଗତ ସୁବିଧା ହାସଲ ନିମନ୍ତେ ଆନ୍ଦୋଳନ କରିଥାନ୍ତି। ସ୍ୱାଧୀନତା ଆନ୍ଦୋଳନ ଜାତିପ୍ରଥାକୁ କିପରି ଦୁର୍ବଳ କରିଥିଲା? ସ୍ୱାଧୀନତା ଆନ୍ଦୋଳନ ମଧ୍ୟ ଜାତି ପ୍ରଥାକୁ ଦୁର୍ବଳ କରିବାରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲା। ଭାରତୀୟମାନଙ୍କୁ ଭାଗ ଭାଗ କରୁଥିବା ଯେକୌଣସି ସଂସ୍କାରକୁ ସ୍ୱାଧୀନତା ଆନ୍ଦୋଳନ ନିଜର ବିରୋଧୀ ମନେ କରୁଥିଲା। ଗଣପ୍ରଦର୍ଶନ, ଜନସଭା ତଥା ସତ୍ୟାଗ୍ରହରେ ଭାଗ ନେବା ଦ୍ୱାରା ଲୋକଙ୍କ ମନରେ ଜାତି ବିଦ୍ୟା। ସ୍ୱାଧୀନତା ଆନ୍ଦୋଳନ ଜାତି ପ୍ରଥାକୁ କିପରି ଦୁର୍ବଳ କରିଥିଲା? ସ୍ୱାଧୀନତା ଆନ୍ଦୋଳନ ମଧ୍ୟ ଜାତି ପ୍ରଥାକୁ ଦୁର୍ବଳ କରିବାରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କଲା। ଭାରତୀୟଙ୍କୁ ଭାଗ ଭାଗ କରୁଥିବା ଯେକୌଣସି ସଂସ୍ଥାକୁ ସ୍ୱାଧୀନତା ଆନ୍ଦୋଳନ ନିଜର ବିରୋଧୀ ମନେ କରୁଥିଲା। ଗଣପ୍ରଦର୍ଶନ, ଜନସଭା ତଥା ସତ୍ୟାଗ୍ରହରେ ଭାଗ ନେବା ଦ୍ୱାରା ଲୋକଙ୍କ ମନରେ ଜାତିବାଦୀ ବିଚାର ଊଣା ହେଲା। ସ୍ୱାଧୀନତା ଓ ସ୍ୱତନ୍ତ୍ରତା ନାମରେ ବିଦେଶୀ ଶାସନରୁ ମୁକ୍ତି ପାଇଁ ସଂଗ୍ରାମ କରୁଥିବା ବ୍ୟକ୍ତି କଦାପି ଜାତିପ୍ରଥାର ସମର୍ଥନ କରିନପାରେ, କାରଣ ତା'ର ସିଦ୍ଧାନ୍ତ ମୂଳତଃ ଜାତି ସିଦ୍ଧାନ୍ତର ତୀବ୍ର ପରିପନ୍ଥୀ। ନେକ୍ସଟ, ଜ୍ୟୋତିବା ଫୁଲେ। ମହାରାଷ୍ଟ୍ରରେ ହୋଇଥିବା ଜାତି ଆନ୍ଦୋଳନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଜ୍ୟୋତିରାଓ ଗୋବିନ୍ଦ ଫୁଲେ। ତାଙ୍କର ଏକ ପୁସ୍ତକ ଗୁଲାମଗିରି 1872 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ହୋଇଥିଲା। ସେ 1873 ଖ୍ରୀଷ୍ଟାବ୍ଦରେ ସତ୍ୟଶୋଧକ ସମାଜ ନାମରେ ଏକ ଅନୁଷ୍ଠାନ ଗଠନ କରିଥିଲେ। ଏହି ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ନିମ୍ନ ଜାତିର ଲୋକଙ୍କୁ ବ୍ରାହ୍ମଣ ସମାଜର ସ୍ୱାର୍ଥବାଦୀ ଗ୍ରନ୍ଥଗୁଡ଼ିକର ଛଳନା ଓ କପଟତାରୁ ସୁରକ୍ଷା ଦେବା। ସତ୍ୟଶୋଧକ ସମାଜ ମାଧ୍ୟମରେ ସେ ବ୍ରାହ୍ମଣମାନଙ୍କର ଧାର୍ମିକ କର୍ତ୍ତୃତ୍ୱ ବିରୁଦ୍ଧରେ ତାଙ୍କର ସମଗ୍ର ଜୀବନ ଆନ୍ଦୋଳନରେ କଟାଇଥିଲେ। 1888 ଖ୍ରୀଷ୍ଟାବ୍ଦରେ ତାଙ୍କୁ ମହାତ୍ମା ଉପାଧିରେ ଭୂଷିତ କରାଯାଇଥିଲା। ଭାରତୀୟ ସମ୍ବିଧାନ ପ୍ରଣୟନ ଓ ହିନ୍ଦୁ କୋଡ୍ ଆଇନ ଆଗତ କରିବାରେ ତାଙ୍କର ଅବଦାନ ଚିରସ୍ମରଣୀୟ। ନିମ୍ନ ଜାତିର ଆଜି ମଧ୍ୟ ଲୋକମାନେ ତାଙ୍କୁ ମନେ ରଖିଛନ୍ତି। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର।